ପଟ୍ଟନାୟକଙ୍କର ସଫଳ ଅସ୍ତ୍ରୋପଚାର। ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ ଅସ୍ତ୍ରୋପଚାର ହୋଇଛି। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ଶେଷ ହୋଇଥିବାର ଖବର ଆସି ପହଞ୍ଚୁଛି। 2 ଦିନ ଅବଜରଭେସନରେ ରହିବେ ନବୀନ, ସୂଚନା ଦେଇଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ଏ ବଡ଼ ସୂଚନା ଆସୁଛି ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ବାବଦରେ, ଯାହା ଯେଉଁଥିପାଇଁ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଅସ୍ତ୍ରୋପଚାର ପାଇଁ ଯାଇଥିଲେ। ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର କରାଯାଉଥିଲା ଏବଂ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏଭଳି ଏକ ଟିମ୍ ଅଫ୍ ଡକ୍ଟର ତାଙ୍କର ଅପରେସନ କରୁଥିଲେ। ଏ ଅସ୍ତ୍ରୋପଚାର ସଫଳ ହୋଇଥିବା କଥା ଏବେ ସାମ୍ନାକୁ ଆସୁଛି। ବଡ଼ ସୂଚନା, ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର ଅପରେସନ ସଫଳ ହୋଇଛି, ସକ୍ସେସଫୁଲ ହୋଇଛି ଅପରେସନ। ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅସ୍ତ୍ରୋପଚାର ସଫଳ ହୋଇଥିବା କଥା କୁହାଯାଉଛି। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ଶେଷ ହୋଇଛି। 2 ଦିନ ସେ ଅବଜରଭେସନରେ ରହିବେ, ନିରୀକ୍ଷଣରେ ରହିବେ। ଏନେଇ ସୂଚନା ଦେଇଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, ଏ ବଡ଼ ସୂଚନା ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା, ନବୀନଙ୍କର ଅସ୍ତ୍ରୋପଚାର ସଫଳ ହୋଇଛି ଏବଂ 2 ଦିନ ଅବଜରଭେସନ ରହିବା ପରେ ଡିସଚାର୍ଜ ହେବେ।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେହେତୁ ସର୍ଭାଇକାଲ ଆର୍ଥ୍ରାଇଟିସ୍ ମଧ୍ୟ ଅସ୍ତ୍ରୋପଚାର ମଧ୍ୟ ରହିଥିଲା, ଆଜି କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ମୁମ୍ବାଇରେ ମଧ୍ୟ ତାଙ୍କର ଅସ୍ତ୍ରୋପଚାର ରହିଥିଲା। ତେଣୁ ବର୍ତ୍ତମାନ ଯାହା ଅସ୍ତ୍ରୋପଚାର ମଧ୍ୟ ଶେଷ ହୋଇଛି ଏବଂ ସଫଳ ମଧ୍ୟ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିବା ମଧ୍ୟ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ପକ୍ଷରୁ ମଧ୍ୟ ଜଣାପଡିଛି। ସେ ମଧ୍ୟ ସୂଚନା ଦେଇଛନ୍ତି କି ଯେ ଅସ୍ତ୍ରୋପଚାର ମଧ୍ୟ ସଫଳ ହୋଇଛି ଏବଂ ବର୍ତ୍ତମାନ ଅସ୍ତ୍ରୋପଚାର ପରେ ସେ ଆହୁରି 2 ଦିନ ମଧ୍ୟ ଦେଖିବେ ସେ ଅବଜରଭେସନରେ ମଧ୍ୟ ରହିବେ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଓଡ଼ିଶା ଫେରି ପାରନ୍ତି। କିନ୍ତୁ ଆପଣ ଦେଖିବେ, ନବୀନ ପଟ୍ଟନାୟକ ଯେତେବେଳେ 20 ତାରିଖ ଦିନ ମଧ୍ୟ ମୁମ୍ବାଇ ଗସ୍ତରେ ଯାଇଥିଲେ, କାରଣ 22 ତାରିଖ ମଧ୍ୟ ଆଜି ତାଙ୍କର ଅସ୍ତ୍ରୋପଚାର ମଧ୍ୟ ରହିଥିଲା। କିନ୍ତୁ ନବୀନ ପଟ୍ଟନାୟକ ଯିବା ପୂର୍ବରୁ ସମସ୍ତେ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ, ମଧ୍ୟ କିଭଳି ସୁସ୍ଥ ହୋଇ ପୁନର୍ବାର ଓଡ଼ିଶା ଫେରନ୍ତୁ, କାରଣ ସେ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେଇଥିଲେ, ସମସ୍ତଙ୍କର ମଧ୍ୟ ଶୁଭକାମନା ଆଶିଷ ମଧ୍ୟ କରିଥିଲେ କି ଆସିଲେ ପୁନର୍ବାର ଓଡ଼ିଶାବାସୀଙ୍କ ସେବା କରିବେ। ସେ କ୍ରମରେ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏବଂ ବର୍ତ୍ତମାନ ଦେଖିବେ, ସମସ୍ତଙ୍କର ମଧ୍ୟ ନଜର ଥିଲା ଯେହେତୁ ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର ଉପରେ, ଏଇ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଯେହେତୁ ଏତେ ବୟସ ମଧ୍ୟ ଅସ୍ତ୍ରୋପଚାର ହଉଛି, ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଗୋଟେ ଭଲ ଖବର କି ନବୀନ ପଟ୍ଟନାୟକଙ୍କ ଯୋଉ ଅସ୍ତ୍ରୋପଚାର ହୋଇଛି ତାହା ମଧ୍ୟ ସଫଳ ହୋଇଛି। ଏବଂ ଏ ସଂକ୍ରାନ୍ତରେ ଯେହେତୁ ତାଙ୍କର ରମାକାନ୍ତ ପଣ୍ଡା ତାଙ୍କ ବ୍ୟକ୍ତିଗତ ଡକ୍ଟର, ସେ ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ମଧ୍ୟ ସମ୍ପୂର୍ଣ୍ଣ ମଧ୍ୟ ଚିକିତ୍ସା ପାଇଁ ମଧ୍ୟ ଯାଇଥିଲେ ଏବଂ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ପକ୍ଷରୁ ଯାହା ସୂଚନା ମିଳୁଛି, ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ଭାବେ
मनोज चौहान है, हमारे अनास्थेसिया का हेड है, ये सब लोग ऑपरेशन थिएटर के अंदर थे। ऑपरेशन जो हुआ, डॉक्टर राजशेखरन जो इंडिया में सबसे मशहूर है ये स्पाइन सर्जरी के लिए, गंगा हॉस्पिटल कोयम्बटूर उधर से आए थे, उनका असिस्ट अनास्थेटिस्ट के साथ इधर का जो स्पाइन सर्जरी का कोकिलाबेन का जो हेड है वो भी थे, उनका अनास्थेसिया हेड थे, बाकी सारे टीम थे, उनके साथ सब ऑपरेशन हुआ।
कितने घंटे ऑपरेशन चली, अभी उनकी तबीयत कैसी है? और जो है
हाँ, ओवरऑल 4 घंटा टोटल समय का जो 4 घंटा था, लेकिन जो मेन ऑपरेशन जो होता है 2 घंटा से कम था। सारा ऑपरेशन सक्सेसफुल हो गया। अभी आके ऑब्जर्वेशन में है, पूरा होश आ गया है, पूरा अच्छी तरह बातचीत कर रहे हैं सबके साथ। सब अभी ये 2 दिन ऑब्जर्वेशन रखेंगे, उसके बाद रूम पे भेजेंगे और उसके बाद 5-6 दिन में डिस्चार्ज करेंगे। अभी तक ऑपरेशन बहुत अच्छा हो गया, सब कुछ ठीक है।
जब मिले उन्होंने, जब होश में आया तो पहली प्रतिक्रिया क्या दी उन्होंने, बातचीत की, क्या कुछ बातचीत की?
पहला पूछे कि ऑपरेशन से हो गया, हमने बोला सब अच्छा हो गया, कोई चीज़ नहीं, तो उतना क्या पूछे।
कब डिस्चार्ज किया जाएगा, आगे जो है उनको किन चीज़ों का ध्यान देना पड़ेगा, क्या कुछ जो है सजेशन दिए जाएंगे?
नहीं, या 5-6 दिन में हॉस्पिटल से डिस्चार्ज हो जाएंगे। उसके बाद रेगुलर एक्सरसाइज, ये जो स्पाइन सर्जरी के लिए फिजियोथेरेपी वगैरह करना पड़ता है, उसको करेंगे रेगुलरली।
सर, इंग्लिश में भी करेंगे। Sir, you have done an operation regarding the spine of Naveen Patnaik. How was the operation and what is the current situation of it?
I'm Dr. Ramakant Panda from SN Heart. I'm Naveen Patnaik ji, I'm his personal physician. With me, Dr. Rath, who is the head of cardiac surgery. He's also from Bhubaneswar, head of cardiac surgery, SN Heart Institute. Dr. Manoj, he is the head of anesthesia from SN Heart Institute. The operation was done by Dr. Rajsekaran from Ganga Hospital, Coimbatore. He is the best surgeon in the whole country. And he was here with his anesthetist, other team members, and also the team member here from Kokilaben, the head of spine surgery, head of anesthesia, all the team members were there. The whole surgery overall took around 4 hours.
The main surgery was less than 2 hours. It has gone on very well. So surgery has been extremely successful. Naveen Patnaik ji now is recovering in the observation area. He will be there for 2 days in the observation. After that, 2-3 days more in the hospital. After that, he will be discharged. And the surgery has gone very well and is doing very well.
What is the suggestion Naveen sir has got?
ଆପଣ ଶୁଣୁଥିଲେ ଡକ୍ଟର ରମାକାନ୍ତ ପଣ୍ଡା। ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ନବୀନଙ୍କର ସେଠି ଚିକିତ୍ସା ଚାଲିଥିଲା, ଅପରେସନ ହେବାର ଥିଲା। ଏବଂ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ, ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର ସଫଳ ହୋଇଛି, ସକ୍ସେସ୍ ହୋଇଛି ଏବଂ ବର୍ତ୍ତମାନ ତାଙ୍କୁ 2 ଦିନ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ। ଡାକ୍ତରମାନେ ନିରୀକ୍ଷଣରେ ରଖିବେ, ତାପରେ ସୁସ୍ଥ ହୋଇ ସେ କ୍ୟାବିନକୁ ଯିବେ। 4ରୁ 5 ଦିନ ହସ୍ପିଟାଲ ରହିବେ, ଏହାପରେ ଡିସଚାର୍ଜ ହେବେ ବୋଲି କହିଛନ୍ତି। କୌଣସି ପ୍ରକାର ତ୍ରୁଟି ନଥିଲା ବା କୌଣସି ଅସୁବିଧା ଜଟିଳତା ନଥିଲା। ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ନବୀନଙ୍କର ଅସ୍ତ୍ରୋପଚାର ଏବଂ ନବୀନ ଏବେ ସୁସ୍ଥ ହୋଇ ଆଉ 4ରୁ 5 ଦିନ ଭିତରେ ହସ୍ପିଟାଲରୁ ଡିସଚାର୍ଜ ହେବେ ବୋଲି ଡକ୍ଟର ରମାକାନ୍ତ ପଣ୍ଡା ସୂଚନା ଦେଇଛନ୍ତି। ଡକ୍ଟର ରମାକାନ୍ତ ପଣ୍ଡା ମଧ୍ୟ କହିଛନ୍ତି କି ନବୀନ ଯେତେବେଳେ ଆସିଥିଲେ ହସ୍ପିଟାଲକୁ ଏବଂ ଗୋଟେ ଟିମ୍ ଅଫ୍ ଡକ୍ଟର, ସବୁଠୁ ଏକ୍ସପର୍ଟ ଡକ୍ଟରମାନଙ୍କୁ, ଏକ୍ସପିରିଏନ୍ସ ଡକ୍ଟରମାନଙ୍କୁ ସେଠି ରଖାଯାଇଥିଲା, ଯେଉଁମାନେ କି ନବୀନଙ୍କ ଅସ୍ତ୍ରୋପଚାରରେ ରହିଥିଲେ। ଏବଂ ଅସ୍ତ୍ରୋପଚାର ପରେ ନବୀନ ଯେତେବେଳେ କଥା ହେଉଥିଲେ ଡକ୍ଟରଙ୍କ ସହିତ, ରମାକାନ୍ତ ପଣ୍ଡାଙ୍କ ସହିତ, ସେ ମଧ୍ୟ ପଚାରିଲେ କି ଅପରେସନ ସରିଗଲା? ଡକ୍ଟର ମଧ୍ୟ ଅପରେସନ ବାବଦରେ ତାଙ୍କୁ ସୂଚନା ଦେଇଥିଲେ। ଡକ୍ଟର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ତାଙ୍କର ଅପରେସନ କରାଯାଉଥିଲା। ନବୀନଙ୍କର ସର୍ଭାଇକାଲ ଆର୍ଥରାଇଟିସର ଯେଉଁ ଅପରେସନ ଥିଲା, ତାହା ବର୍ତ୍ତମାନ ସଫଳ ହୋଇଛି। ପୁରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଜି ନବୀନଙ୍କର ସୁସ୍ଥତା ପାଇଁ, ନବୀନଙ୍କର ଏ ଅପରେସନର ସଫଳତା ପାଇଁ ସମସ୍ତେ କାମନା କରୁଥିଲେ। ଆଜି ସକାଳୁ ବିଭିନ୍ନ ସ୍ଥାନରେ ଲୋକମାନେ ପୂଜାର୍ଚ୍ଚନା କରୁଥିଲେ। ଖାସ କରି ଭୁବନେଶ୍ୱରରେ ବିଜେଡ଼ିର ନେତା କର୍ମୀ ଲିଙ୍ଗରାଜ ମନ୍ଦିରକୁ ଯାଇ ମଧ୍ୟ ସେଠି ପୂଜାର୍ଚ୍ଚନା କରିଥିଲେ। ଏବଂ ଏହାପରେ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି କି ଅପରେସନ ସକ୍ସେସ୍ ହୋଇଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଲଗାତାର ରହିଛନ୍ତି। ଅଜେଶ, ଡକ୍ଟର ପଣ୍ଡା ମଧ୍ୟ ସୂଚନା ଦେଉଥିଲେ କି ଅପରେସନ ସକ୍ସେସ୍ ହୋଇଛି, ଏକ୍ସପିରିଏନ୍ସ ଡକ୍ଟର ମାନେ ପୁରା ଏ ଅସ୍ତ୍ରୋପଚାର ଟିମ୍ରେ ରହିଥିଲେ ଏବଂ ଏବେ ନବୀନ ଆଉ ବୋଧହୁଏ 2 ଦିନ ଅବଜରଭେସନ ରହିବେ, ଆଉ 4ରୁ 5 ଦିନ ହସ୍ପିଟାଲ ରହିବେ, ତାପରେ ଯାଇ ଡିସଚାର୍ଜ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଡକ୍ଟର ରମାକାନ୍ତ ପଣ୍ଡା ମଧ୍ୟ ଏ ବାବଦରେ ସବିଶେଷ ତଥ୍ୟ ଦେଉଥିଲେ, କାରଣ ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ହିଁ ନବୀନ ପଟ୍ଟନାୟକ ମଧ୍ୟ ଚିକିତ୍ସିତ ମଧ୍ୟ ହେଉଥିଲେ ଏବଂ ତାଙ୍କର ମଧ୍ୟ ଅସ୍ତ୍ରୋପଚାର ହୋଇଛି। ଏବଂ ଦେଖିବେ, 20 ତାରିଖ ଯେତେବେଳେ ମୁମ୍ବାଇ ଯାଇଥିଲେ, ତାଙ୍କ ପାଇଁ ଯେଉଁମାନେ ସମ୍ପୂର୍ଣ୍ଣ ଏକ୍ସପର୍ଟ ଡକ୍ଟର ମାନେ ରହିଥିଲେ, ତାଙ୍କର ମଧ୍ୟ ଅସ୍ତ୍ରୋପଚାର ପାଇଁ ମଧ୍ୟ ଆୟୋଜନ କରାଯାଇଥିଲା। ଏବଂ ଆଜି ଯେତେବେଳେ ଅସ୍ତ୍ରୋପଚାର ମଧ୍ୟ ସଫଳ ହୋଇଛି ଏବଂ ନବୀନ ପଟ୍ଟନାୟକଙ୍କ ଯେତେବେଳେ ମଧ୍ୟ ହୋସ ଆସିଥିଲା, ସେ ମଧ୍ୟ ଜାଣିବାକୁ ମଧ୍ୟ ଚାହିଁଥିଲେ ଡକ୍ଟର ପଣ୍ଡାଙ୍କଠୁ କି ଅସ୍ତ୍ରୋପଚାର ସରିଲାଣି ନା ନାହିଁ। ଏବଂ ଅସ୍ତ୍ରୋପଚାର ସଫଳ ହୋଇଥିବା ଯେତେବେଳେ ଡକ୍ଟର ମଧ୍ୟ ଜଣାଇଥିଲେ, ମଧ୍ୟ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ, ଆଜି ଯେତେବେଳେ ସକାଳୁ ସକାଳୁ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ଦେଖିବେ ଦୀପଦାନ ମଧ୍ୟ କରାଯାଇଥିଲା। ବିଜୁ ଜନତା ଦଳର ନେତାମାନେ ମଧ୍ୟ ଦୀପଦାନ କରିଥିଲେ। ଏବଂ ଦେଖିବେ, ମୁମ୍ବାଇ ଯିବା ପରଠୁ ମଧ୍ୟ ବିଭିନ୍ନ ଆଡୁ ମଧ୍ୟ ତାଙ୍କୁ ଆଶୁ ଆରୋଗ୍ୟ କାମନା କରି ମଧ୍ୟ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଜଣାଉଛନ୍ତି ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଦୀପଦାନ କରାଯାଉଛି। ଗତକାଲି ହସଖାସ ମନ୍ଦିରରେ ମଧ୍ୟ ବିଜୁ ଜନତା ଦଳର ସାଂସଦ ଏବଂ ଦେଖିବେ ସେଠି ଓଡ଼ିଆ କମ୍ୟୁନିଟି ପକ୍ଷରୁ ମଧ୍ୟ ଦୀପଦାନ କରାଯାଇଥିଲା।
ସମସ୍ତଙ୍କର ଏ ଅପେକ୍ଷା ରହିଥିଲା, ସମସ୍ତେ କାମନା କରୁଥିଲେ କି ନବୀନଙ୍କର ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଏ ଅପରେସନ ସଫଳ ହେଉ, ଯାହା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁମ୍ବାଇରେ ଆସୁଛି। ଡକ୍ଟର ରମାକାନ୍ତ ପଣ୍ଡା ମଧ୍ୟ ସୂଚନା ଦେଇଛନ୍ତି କି ଅପରେସନ ସକ୍ସେସଫୁଲ ହୋଇଛି। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।